ପହଣ୍ଡି ଅଘଟଣର ତର୍ଜମା କରିବ ତିନି ଜଣିଆ କମିଟି। ଚାରମାଳରେ ବଡ଼ ଠାକୁର ଖସି ପଡ଼ିବା ଘଟଣା ସହ ଗୁଣ୍ଡିଚା ପହଣ୍ଡି ଓ ରଥ ଟଣା ସମୟରେ କ'ଣ ସବୁ ହୋଇଥିଲା ସେ ସବୁର ମଧ୍ୟ କମିଟି ତର୍ଜମା କରିବ। ଘଟଣାର ଭିଡିଓ ଫୁଟେଜ ଦେଖାଯିବ ଏବଂ ଯେଉଁମାନଙ୍କୁ ପହଣ୍ଡି ଦାୟିତ୍ୱ ଦିଆଯାଇଥିଲା ସେମାନେ ଅଘଟଣ ବେଳେ ରଥରେ ଥିଲେ ନା ନାହିଁ ତାର ଅନୁଧ୍ୟାନ ହେବ। ନୀଳାଦ୍ରି ବିଜେର 10 ଦିନ ଭିତରେ ରିପୋର୍ଟ ଦେବ କମିଟି। ତିନିଜଣିଆ କମିଟିରେ ଅତିରିକ୍ତ ଜିଲ୍ଲାପାଳ, ଶ୍ରୀମନ୍ଦିର ପ୍ରଶାସନର ଡେପୁଟି ସୁପରିଟେଣ୍ଡେଣ୍ଟ ଓ ରାଜସ୍ୱ ପ୍ରଶାସକ ରହିବେ। ପୁରୀରେ ପହଣ୍ଡି ଅଘଟଣକୁ ନେଇ ଗଜପତି ମହାରାଜ ଦିବ୍ୟସିଂହ ଦେବ ଉଦ୍ବେଗ ପ୍ରକାଶ କରିଛନ୍ତି। କହିଛନ୍ତି, ଏଭଳି ଦୃଶ୍ୟ କେବେ ଦେଖିନଥିଲୁ। ଏଥିରେ ସାରା ବିଶ୍ୱର ଜଗନ୍ନାଥ ପ୍ରେମୀ ମର୍ମାହତ ଓ ଦୁଃଖିତ। ଏହା କେମିତି ହେଲା ଏବଂ କାହିଁକି ହେଲା, ପ୍ରଶାସନ ପକ୍ଷରୁ ଭଲ ଭାବରେ ଏହାର ଯାଞ୍ଚ ହେବ। ଆଗାମୀ ଦିନରେ ଯେଭଳି ଏପରି ଅଘଟଣ ନ ଘଟେ ସେଥିପାଇଁ ପ୍ରଶାସନ ଏବଂ ସେବାୟତମାନେ ଉପଯୁକ୍ତ ପଦକ୍ଷେପ ନେବେ। ଯେଉଁ ଅଘଟଣ ଘଟିଲା ସେଥିରୁ ସେବକମାନେ ଯାହା ଶିଖିବା କଥା ତାହା ଶିଖି ଯାଇଛନ୍ତି। ଏହା ଯେପରି ପୁନରାବୃତ୍ତି ନ ହୁଏ ସେଥିପାଇଁ ସେମାନେ ଯତ୍ନବାନ ହେବେ। ପହଣ୍ଡି ବେଳେ ଅଧିକ ସଂଖ୍ୟାରେ ସେବକ ଏବଂ ରଥ ଉପରେ ଅଧିକ ସଂଖ୍ୟାରେ ସେବକ ରହିବା ନେଇ ବୈଠକରେ ଆଲୋଚନା ହୋଇଥିବା ଗଜପତି କହିଛନ୍ତି। ନୀଳାଦ୍ରି ବିଜେ ପରେ ପରେ ପରିଚାଳନା କମିଟି ସେ ବିଷୟରେ ଆଲୋଚନା କରି ଆଗାମୀ ରଥଯାତ୍ରାରେ ଯେପରି ଏଭଳି ଅଘଟଣ ନ ଘଟେ ସେ ନେଇ ନିଷ୍ପତ୍ତି ନେବେ। ଗତକାଲି ଆଡ଼ପ ପହଣ୍ଡି ବେଳେ ଚାରମାଳରେ ଖସି ପଡ଼ିଥିଲେ ବଡ଼ ଠାକୁର ବଳଭଦ୍ର। ଅଘଟଣରେ 7 ଜଣ ସେବକ ମଧ୍ୟ ଆହତ ହୋଇଥିଲେ। ବଡ଼ ଠାକୁର ପଡ଼ିଯିବା ଭକ୍ତଙ୍କ ଭାବନାକୁ ଆଘାତ ଦେଇଛି। ଭକ୍ତଙ୍କ ମଧ୍ୟରେ ଭୟ ଏବଂ ଆଶଙ୍କା ସୃଷ୍ଟି ହୋଇଛି। ଏହାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା।
ଚତୁର୍ଦ୍ଧା ବିଗ୍ରହଙ୍କର ଶ୍ରୀ ଗୁଣ୍ଡିଚା ବିଜେ ପହଣ୍ଡି ବେଳକୁ ବଡ଼ ଠାକୁରେ ଯେପରି ଭାବରେ ଆମର ଚାରମାଳରୁ ବିଜେ କଲେ, ଆପଣମାନେ ସମସ୍ତେ ଟେଲିଭିଜନରେ ଦେଖିଥିବେ। ସେ ଘଟଣାଟି ସମସ୍ତଙ୍କୁ ମର୍ମାହତ କରିଛି, ଦୁଃଖିତ କରିଛି ସମଗ୍ର ବିଶ୍ୱରେ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ। ଏଇଭଳିଆ ଦୃଶ୍ୟ ଆମେ କେବେ ଦେଖିନଥିଲୁ। କାହିଁକି ହେଲା, କେମିତି ହେଲା, ସେ ବିଷୟରେ ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ ଭଲ ଭାବରେ ଯାଞ୍ଚ ହେବ ଏବଂ ଆଗାମୀ ସମୟରେ ଯେମିତି ଏଭଳିଆ ଅଘଟଣ ନ ହୁଏ ତା ପାଇଁ ପ୍ରଶାସନ ଏବଂ ସେବକ ଭାଇମାନେ ଉପଯୁକ୍ତ ପଦକ୍ଷେପ ନେବେ। ଏ ବିଷୟରେ ଆଜି ଆମର ମ୍ୟାନେଜିଂ କମିଟିରେ ଚର୍ଚ୍ଚା ହେଲା। ଆଗାମୀ ଆମର 15 ତାରିଖରେ ବାହୁଡ଼ା ଯାତ୍ରା ବିଜେ, ପୁଣି ଶ୍ରୀ ଗୁଣ୍ଡିଚା ଘରୁ ମହାପ୍ରଭୁମାନଙ୍କର ପହଣ୍ଡି ବିଜେ ରଥ ଉପରକୁ, ପୁଣି 19 ତାରିଖରେ ନୀଳାଦ୍ରି ବିଜେ, ପହଣ୍ଡି ବିଜେ। ତେଣୁ ଏଇ ଯେଉଁ ଅଘଟଣ ଘଟିଲା ସେ ନିଶ୍ଚିତ ଭାବରେ ଆମର ସବୁ ସେବକ ଭାଇମାନେ ସେଥିରୁ ଯାହା ଶିଖିବା କଥା ଶିଖି ଯାଇଛନ୍ତି ଏବଂ ପୁନର୍ବାର ଯେମିତି ୟାର ଆବୃତ୍ତି ନ ହୁଏ ସେଥିପାଇଁ ନିଶ୍ଚିତ ଭାବରେ ସେମାନେ ଯତ୍ନ ନେବେ। କିନ୍ତୁ କେତେ ଗୁଡ଼ିକ ମୂଳ ସମସ୍ୟା ରହୁଛି, ଯାହା ହେଉଛି ପହଣ୍ଡିରେ ଅଧିକ ସଂଖ୍ୟକ ସେବକ, ରଥ ଉପରେ ଅଧିକ ସଂଖ୍ୟକ ସେବକ, ଏ ବିଷୟରେ ମଧ୍ୟ ଆଲୋଚନା ହେଇଛି। ଏବଂ ନୀଳାଦ୍ରି ବିଜେ ପରେ ପରେ ଆମର ମ୍ୟାନେଜିଂ କମିଟି ଏ ବିଷୟରେ ବିଶଦ ଭାବରେ ଆଲୋଚନା କରିକି ଆଗାମୀ ରଥଯାତ୍ରାରେ ଯେମିତି ଏଭଳିଆ ପରିସ୍ଥିତି ନ ହୁଏ ତା ପାଇଁ ନିର୍ଦ୍ଦିଷ୍ଟ ସେମାନେ ନିଷ୍ପତ୍ତି ନେବେ। ରତ୍ନଭଣ୍ଡାରକୁ ନେଇକି ମଧ୍ୟ ଆମର ଆଲୋଚନା ହେଲା। ହାଇ ଲେଭେଲ୍ କମିଟି ଯେଉଁ ସବୁ ପ୍ରସ୍ତାବ ଦେଇଛନ୍ତି ସେ ବିଷୟରେ ଆଲୋଚନା ହେଲା। ସେ ବିଷୟରେ ଆପଣଙ୍କୁ ସୂଚନା ଆମର ମୁଖ୍ୟ ପ୍ରଶାସକ ଅବିକା ଦେବେ।
ଆମର ପ୍ରଥମ ଏଜେଣ୍ଡାରେ ମିଟିଂ ଆରମ୍ଭ କରିବା ପୂର୍ବରୁ ସମସ୍ତ ମେମ୍ବରମାନେ କାଲି ଯେଉଁ ଇନସିଡେଣ୍ଟ ହେଇଥିଲା ତା ଉପରେ ଦୁଃଖ ପ୍ରକାଶ କଲେ। ତାପରେ ଆମେ ସବୁ ଡିଟେଲରେ ଗଲୁ, ଯେଉଁ ଆମର ଗୁଣ୍ଡିଚା ସମୟରେ ବି ପହଣ୍ଡି ହେଇଥିଲା, ରଥ ଟଣା ଟାଇମ୍ରେ କ'ଣ କ'ଣ ଇସ୍ୟୁ ହେଇଥିଲା, ତାପରେ ଆମର କାଲି ବି ପହଣ୍ଡି ସମୟରେ କ'ଣ କ'ଣ ହେଇଥିଲା। ତ ଏହି ସବୁ ଇନସିଡେଣ୍ଟକୁ ଦେଖିକି ଆମେ ଆଜି ଏଗ୍ରି କରୁଛୁ ତିନି ଜଣ ଲୋକ କମିଟି ବି ରହିବ। ସେ ଡ୍ରୋନ୍ ସଟ୍ ହଉ କି ଯେଉଁଥିରେ ବି ଭିଡ଼ିଓ ଆମକୁ ଫୁଟିଂଟା ମିଳିବ, ସେଥିରେ ଆମେ ଦେଖିବୁ କିଏ କିଏ ଲୋକ ଥିଲେ ସେଥିରେ, ସମସ୍ତ ଆମର ଡେଜିଗ୍ନେଟେଡ଼ ଲୋକ ଥିଲେ କି ନାହିଁ, ସେ ସବୁ ଆଇଡେଣ୍ଟିଫାଏ କରାଯିବ। ସେ କମିଟିଟାକୁ ନିର୍ଦ୍ଦେଶ ଦିଆଯାଇଛି। ସେ କମିଟିରେ ଆମର ADM ଜଣେ ରହିବେ, ଦେନ୍ ଆମର ଆଡ଼ମିନିଷ୍ଟ୍ରେଟର ଡେଭଲପମେଣ୍ଟ ରହିବେ ଆଉ ଜଣେ ଡେପୁଟି ସୁପରିଟେଣ୍ଡେଣ୍ଟ ରାଙ୍କର ଲୋକ ରହିବେ।
ଅଧିକ ସୂଚନା ପାଇଁ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଯେଭଳି ଆମେ ପ୍ରତିକ୍ରିୟା ଶୁଣୁଥିଲୁ, ଗଜପତି ମହାରାଜ ଉଦ୍ବେଗ ପ୍ରକାଶ କରିଛନ୍ତି, ପହଣ୍ଡି ଅଘଟଣକୁ ନେଇ କହିଛନ୍ତି ଏଭଳି ଦୃଶ୍ୟ କେବେ ଦେଖିନଥିଲୁ। ତେଣୁ ସମସ୍ତଙ୍କ ମନରେ ପ୍ରଶ୍ନ ଯେ ଏଭଳି ଅଘଟଣ କାହିଁକି ଉପୁଜିଲା, କେମିତି ଘଟିଲା? ତେଣୁ ଯେଉଁ କମିଟି କଥା କୁହାଯାଉଛି, 3 ଜଣିଆ କମିଟି ଅଘଟଣର ତର୍ଜମା କରିବ ଏବଂ କେଉଁ ସବୁ ଦିଗକୁ ନେଇ ଏହା ଅନୁଧ୍ୟାନ କରିବ, ପ୍ରଦ୍ୟୁମ୍ନ?
ଦେଖନ୍ତୁ ସୁନିତା, ଗଜପତିଙ୍କର ଯେଉଁ ଆମେ ପ୍ରତିକ୍ରିୟା ଶୁଣୁଥିଲେ, ସେ କହିଲେ ଯେ ତାଙ୍କର ସେ ଯେତେ ଦିନ ହେଲା ସେବା କଲେଣି ସେ ମଧ୍ୟ ଏଭଳି ଭାବରେ ଦେଖିନାହାନ୍ତି। ପାଖାପାଖି 50 ବର୍ଷ ହେଲାଣି ଗଜପତି ଦିବ୍ୟସିଂହ ଦେବ ମହାପ୍ରଭୁଙ୍କର ସେବା କରିଆସୁଛନ୍ତି ଏବଂ ତାଙ୍କ ଜ୍ଞାତସାରରେ ମଧ୍ୟ ଏ ଘଟଣା ଘଟିନାହିଁ। ଅନେକ ପୁରୁଖା ସେବାୟତମାନଙ୍କୁ ମଧ୍ୟ ଆମେ ଯେତେବେଳେ ପଚାରୁ ସେ ସମ୍ପର୍କରେ ମଧ୍ୟ, ଯେଉଁମାନେ 50-60 ବର୍ଷ ଧରି ସେବା କରିଛନ୍ତି ସେମାନଙ୍କ ପାଖରେ ମଧ୍ୟ ଏ ପ୍ରକାର ମହାପ୍ରଭୁ ଚାରମାଳରୁ ଖସି ପଡ଼ିବା ସେ ନେଇକରି କୌଣସି ସୂଚନା କେହି ବି ଦେଇପାରୁନାହାନ୍ତି। କିନ୍ତୁ ନିଶ୍ଚିତ ଭାବେ ଏହା ଗୋଟିଏ ଅଘଟଣ ବୋଲି କୁହାଯାଇପାରିବ। ଏବଂ ଆଜି ଯେଉଁଭଳି ଭାବରେ ଗଜପତି ମଧ୍ୟ ଦୁଃଖ ପ୍ରକାଶ କଲେ, ଉଦ୍ବେଗ ପ୍ରକାଶ କଲେ ଏବଂ ବିଶେଷ କରି ଅଧିକ ସଂଖ୍ୟାରେ ଯେହେତୁ ସେବାୟତ ରହୁଛନ୍ତି ତାକୁ ସେ ଦେଖିଛନ୍ତି, ତେଣୁ ସେ ମଧ୍ୟ ବୈଠକରେ ସେ କଥା କହିଛନ୍ତି ଯେ ଅଧିକ ସଂଖ୍ୟାରେ ସେବାୟତଙ୍କର ଉପସ୍ଥିତି ରଥ ଉପରେ ତାର ଗୋଟେ ମୁଖ୍ୟ କାରଣ ବୋଲି ସେ ମନେ କରନ୍ତି। ଏବଂ ସେଥିପାଇଁ ମଧ୍ୟ ଆଜି ଯଦିଓ ବୈଠକ ଯେଉଁ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ଥିଲା, ସେଇଠି ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତି ନେଇଥିଲା, କିନ୍ତୁ ଅନେକ ଯେଉଁ ସେବାୟତ ପ୍ରତିନିଧି ଥିଲେ, ଅନେକ ଅନ୍ୟାନ୍ୟ ସଦସ୍ୟମାନେ ଥିଲେ, ସେମାନେ ଉପସ୍ଥାପିତ କରିଥିଲେ ଏ ଘଟଣାଟିକୁ। ଯେହେତୁ ଗତକାଲି ରାତିରେ ଏ ଘଟଣା ଘଟିଥିଲା, ସମସ୍ତେ ଉଦ୍ବେଗ ପ୍ରକାଶ କରିଥିଲେ ଏ ବିଷୟରେ ପରିଚାଳନା କମିଟି କିଛି ଆଲୋଚନା କରୁ ଏବଂ ଗଜପତି ମଧ୍ୟ ସମ୍ମତି ପ୍ରକାଶ କରିଥିଲେ ଯେ ଏ ଘଟଣାକୁ ପ୍ରଥମେ ଆଲୋଚନା କରାଯିବ ଏବଂ ଆଲୋଚନା ମଧ୍ୟ ହେଇଥିଲା। ଏବଂ ଯେହେତୁ ଏଇଭଳି ଗୋଟିଏ ଅଘଟଣ ଘଟିଛି, ତେଣୁ ତାର ନିରାକରଣ ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ମଧ୍ୟ 3 ଜଣିଆ ଗୋଟିଏ କମିଟି ଗଠନ କରିଛନ୍ତି, ଯେଉଁ କମିଟିରେ ଅତିରିକ୍ତ ଜିଲ୍ଲାପାଳ, ତା ସହିତ ମଧ୍ୟ ଆଡମିନିଷ୍ଟ୍ରେଟର ଡେଭଲପମେଣ୍ଟ ଉନ୍ନୟନ ପ୍ରଶାସକ ରହିବେ, ଆଉ ଜଣେ ଅତିରିକ୍ତ ଏସ୍ପି ପାହ୍ୟାର ଅଧିକାରୀ ରହିବେ। ସେମାନେ ଏ ଘଟଣାକୁ ତନ୍ନ ତନ୍ନ କରି ଯାଞ୍ଚ କରିବେ। ସେଦିନର ସିସିଟିଭି ଫୁଟେଜକୁ ଯାଞ୍ଚ କରାଯିବ, କେଉଁ ଅବସ୍ଥାରେ ମହାପ୍ରଭୁ ତଳକୁ ପଡ଼ିଲେ ସେ ସମ୍ପର୍କରେ ମଧ୍ୟ ବ୍ୟାପକ ତର୍ଜମା କରାଯିବ। ଏବଂ ଏହା ପାଇଁ ସମୟ ଅବଧି ଯେ ରଖାଯାଇଛି, ଯେହେତୁ ଆଗକୁ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ରହିଛି, ନୀଳାଦ୍ରି ବିଜେ ମଧ୍ୟରେ ଏ ପ୍ରକାର ତଦନ୍ତ କିଛି କରାଯିବ ନାହିଁ। ନୀଳାଦ୍ରି ବିଜେର 10 ଦିନ ଭିତରେ ଏହି ତଦନ୍ତ ରିପୋର୍ଟ ଦେବା ପାଇଁ ସେ 3 ଜଣିଆ କମିଟିକୁ କୁହାଯାଇଛି ଏବଂ ଆଶା କରାଯାଉଛି ଯେ ନିଶ୍ଚିତ ଭାବେ ଏ ସମ୍ପର୍କରେ ଗୋଟିଏ ଠୋସ୍ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇପାରେ। କାରଣ ଯେଉଁଭଳି ଭାବରେ ଏ ଘଟଣା ଘଟିଲା, କାରଣ ସେବାୟତଙ୍କ ସଂଖ୍ୟା ପ୍ରାୟ 3 ଗୁଣ ଥିଲା ରଥ ଉପରେ ଏବଂ ସେମାନେ ଏତେ ସଂଖ୍ୟାରେ ସେବାୟତ କାହିଁକି ଗଲେ ସେ ରଥ ଉପରକୁ ଏବଂ ତାଙ୍କୁ କାହିଁକି ଅଟକାଗଲା ନାହିଁ? ଦ୍ୱିତୀୟତଃ, ଯେଉଁ ସେବାୟତମାନଙ୍କର ସେଦିନ ପାଳି ନଥିଲା ସେମାନେ ରଥ ଉପରେ କାହିଁକି ରହିଥିଲେ? ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯାହାକି ବିଭିନ୍ନ ସେବାୟତମାନେ କହୁଛନ୍ତି ଯେ ରଥ ଉପରେ ପାଖାପାଖି 45 ମିନିଟ୍ ସେ ରହିଥିଲେ, କାରଣ ନୀତି ହେଇପାରୁନଥିଲା, କିଛି ନୀତି ସଂକ୍ରାନ୍ତୀୟ ଅସୁବିଧା ବା ସମସ୍ୟା ରହିଥିଲା, କିଛି ଦ୍ରବ୍ୟ ଆସିପାରିନଥିଲା, ଚନ୍ଦନ ଏବଂ ବିଡ଼ିଆ ଏ ଦୁଇଟି ଦ୍ରବ୍ୟ ଆସିପାରିନଥିଲା, ସେଥିପାଇଁ 45 ମିନିଟ୍ ଧରି ମହାପ୍ରଭୁ ରଥ ଉପରେ ରହିଲେ, ଯାହାକି ବିଭିନ୍ନ ସ୍ତରରେ ଆଲୋଚନା ହେଉଛି ଏବଂ ସେବାୟତମାନେ ଅଭିଯୋଗ କରୁଛନ୍ତି, ଯାହାର ମଧ୍ୟ କାରଣ ଏଇ ଟଳି ପଡ଼ିବା କାରଣ ବା ଗଳି ପଡ଼ିବା କାରଣ ବୋଲି କୁହାଯାଉଛି। ତେଣୁ ଏସବୁକୁ ବିଷୟକୁ ତର୍ଜମା କରାଯିବ ଏବଂ ଏହାର ରିପୋର୍ଟ ଆସିଲା ପରେ ବୋଧହୁଏ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ସୁନିତା,
ନିହାତି ଭାବରେ ଯେମିତି ଆପଣ ପ୍ରଦ୍ୟୁମ୍ନ କହିଲେ, କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଉଛି ତା ଉପରେ ନଜର ରହୁଛି ଏବଂ କେଉଁମାନଙ୍କ ଦାୟିତ୍ୱ ସେଦିନ ରହିଥିଲା ଏବଂ ତାଙ୍କୁ ଛାଡ଼ି ଅନ୍ୟ କେଉଁମାନେ ଉପସ୍ଥିତ ଥିଲେ, ଯେଉଁମାନଙ୍କୁ ଦାୟିତ୍ୱ ରହୁଥିଲା ସେମାନେ ସେଠାରେ ଉପସ୍ଥିତ ଥିଲେ କି ନାହିଁ, ଏସବୁ ବାବଦରେ ପୁଙ୍ଖାନୁପୁଙ୍ଖ ଭାବରେ ଅନୁଧ୍ୟାନ କରାଯିବ। ପ୍ରଦ୍ୟୁମ୍ନ।
ସୁନିତା, ଦେଖନ୍ତୁ, ପ୍ରମୁଖ ଭାବରେ ସେବାୟତମାନଙ୍କର ଯେଉଁ ଭୂମିକା ରହିଥାଏ ପହଣ୍ଡି ସମୟରେ, ସେଇଠି ନିଶ୍ଚିତ ଭାବେ ନିଷ୍ଠାର ଗୋଟେ କାର୍ଯ୍ୟ ଏବଂ ସେମାନେ ଏହି କାମକୁ ଅଧିକ ନିଷ୍ଠାର ସହ କରିବା ଦରକାର ରହିଛି, ସମର୍ପିତ ଭାବ ନେଇକି କରିବାର ରହିଛି। ଅତୀତରେ ଆମେ ଯେତେବେଳେ ମଧ୍ୟ ଦେଖିଛୁ ବହୁ ସଂଖ୍ୟାରେ ସେବାୟତ ଏକାଠି ଥାଆନ୍ତି, କିନ୍ତୁ ଏଇ ଯେଉଁ ପହଣ୍ଡି ଗୋଟିଏ କଳା ବୋଲି କୁହାଯାଇପାରିବ, ଗୋଟିଏ ଟେକ୍ନିକ୍ ବୋଲି କୁହାଯାଇପାରିବ, ଯାହାକୁ କି ସେମାନେ ପିଲା ଦିନରୁ ହିଁ ଶିଖିଥାନ୍ତି ସେବାୟତମାନେ। ଏବଂ ବିଶେଷ କରି ଦଇତାପତି ସେବାମାନଙ୍କର ବଡ଼ ଭୂମିକା ରହିଛି ଏବଂ ଦଇତାପତି।
ଆଗପଟେ ରୁହନ୍ତି ପହଣ୍ଡିର ଏବଂ ପଛପଟେ ଅନ୍ୟାନ୍ୟ ସେବାୟତମାନେ ରହିଥାନ୍ତି। ସେମାନଙ୍କର ବଡ଼ ଭୂମିକା ରହିଛି ମହାପ୍ରଭୁଙ୍କର ଏ ପହଣ୍ଡି ବିଜେରେ। ତା ଛଡ଼ା ମଧ୍ୟ ଆମେ ଯେମିତି କହୁଥିଲେ ଯେ ଶ୍ରୀମନ୍ଦିର ପ୍ରଶାସନର ହେଉ କିମ୍ବା ଅନ୍ୟାନ୍ୟ ସେବାୟତମାନଙ୍କର ହେଉ, ଯାହା ଯେଉଁମାନଙ୍କର କାର୍ଯ୍ୟ ମଧ୍ୟ ରହିଛି, ରଥରେ ଯେତେବେଳେ ମହାପ୍ରଭୁ ଆସିବେ, ଅର୍ଥାତ୍ ଚାରମାଳକୁ ଆସିବେ, ସେହି ସମୟରେ ତାଙ୍କର ଟାହିଆ ଲଗାଯିବ ଏବଂ ଟାହିଆ ଲଗାଯିବା ସମୟରେ ପତି ମହାପାତ୍ର ମଧ୍ୟ ଅନେକ ଗୁଡ଼ିଏ ନୀତିକାନ୍ତି କରିଥାନ୍ତି। ସେ ନୀତିକାନ୍ତି ପାଇଁ ଯେଉଁ ଦ୍ରବ୍ୟର ଆବଶ୍ୟକ ସେଇଟା ଆସିନଥିଲା ବୋଲି ସେବାୟତମାନେ ବର୍ତ୍ତମାନ ଅଭିଯୋଗ କରୁଛନ୍ତି, ଯାହାଫଳରେ କି 45 ମିନିଟ୍ ଧରି ସେ ରହିଲେ ରଥ ଉପରେ ଏବଂ ସେହି ସମୟରେ ହିଁ ଅଘଟଣ ଘଟିଲା। ଏବଂ ଦ୍ୱିତୀୟ କଥା ହେଉଛି
ଅଘଟଣ ପଛରେ ଯେମିତି ଆପଣ କହିଲେ ପ୍ରଦ୍ୟୁମ୍ନ, କ'ଣ କାରଣ ରହୁଛି, କାହିଁକି ଏ ପ୍ରକାର ଅଘଟଣ ଘଟିଲା ପହଣ୍ଡି ବେଳେ ଏବଂ ତାକୁ ନେଇ ବିଭିନ୍ନ ଦିଗରୁ ତର୍ଜମା କରିବ ଏହି କମିଟି ଏବଂ କ'ଣ ରିପୋର୍ଟ ପ୍ରଦାନ କରୁଛି ତା ଉପରେ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ ପ୍ରଦ୍ୟୁମ୍ନ। ପ୍ରଦ୍ୟୁମ୍ନ ସାତୁଆ, ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।